ପ୍ରଜ୍ଞାନ ମିଶନ ତରଫରୁ ଗୀତା ଆବୃତ୍ତି ପ୍ରତିଯୋଗିତା। ଆଜି ତା 27/10/2024 ତାରିଖ ରବିବାର ଦିନ ପ୍ରଜ୍ଞାନ ମିଶନ ତରଫରୁ ଗୀତା ଆବୃତ୍ତି ପ୍ରତିଯୋଗିତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟ, ସରସ୍ୱତୀ ବିଦ୍ୟା ମନ୍ଦିର ଦାମନଯୋଡ଼ି, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟରୁ 80 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତା ତିନୋଟି ବର୍ଗରେ ଅନୁଷ୍ଠିତ ହୋଇଥିଲା। ତୃତୀୟରୁ ପଞ୍ଚମ ପ୍ରଥମ ବର୍ଗ, ଷଷ୍ଠରୁ ଅଷ୍ଟମ ଦ୍ୱିତୀୟ ବର୍ଗ ଓ ନବମରୁ ଦ୍ୱାଦଶ ତୃତୀୟ ବର୍ଗ। ଉକ୍ତ କାର୍ଯ୍ୟକ୍ରମ ପ୍ରଜ୍ଞାନ ମିଶନରେ ଥିବା ଦୁଇ ଜଣ ସାଧୁସନ୍ଥ ଅନିର୍ବାଣ ନନ୍ଦଗିରି ଓ ମାଧବାନନ୍ଦ ବାନପ୍ରସ୍ଥୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ନାଲକୋ ଦାମନଯୋଡ଼ି ସରସ୍ୱତୀ ବିଦ୍ୟା ମନ୍ଦିରର ଅବସରପ୍ରାପ୍ତ ଶିକ୍ଷକ ଓ ଦାମନଯୋଡ଼ି ପ୍ରଜ୍ଞାନ ମିଶନର ସଂଗଠକ ଡକ୍ଟର ଅଶୋକ କୁମାର ମହାନ୍ତି ସମସ୍ତ ଶ୍ରେୟ ପ୍ରଦାନ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ନାଲକୋର ଅବସରପ୍ରାପ୍ତ ଡିଜିଏମ୍ ଡକ୍ଟର ରମେଶ ଚନ୍ଦ୍ର ଦାସ ଓ ନାଲକୋର ସିନିୟର ମ୍ୟାନେଜର ଧୀରେନ୍ଦ୍ର କୁମାର ବେହେରା ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ହରିବନ୍ଧୁ ବିଶ୍ୱାଳ, ଦାମନଯୋଡ଼ି ପ୍ରଜ୍ଞାନ ମିଶନର ଶାଖା ସଂଯୋଜକ ଡକ୍ଟର ଧନେଶ୍ୱର ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟର ଆଚାର୍ଯ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ମଲ୍ଲିକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟର ଛାତ୍ରୀମାନେ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ପ୍ରତ୍ୟେକ ବିଦ୍ୟାଳୟରୁ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଚାରକ ଭାବେ ଯୋଗ ଦେଇଥିଲେ। ବିଚାରିକମାନଙ୍କୁ ପ୍ରଜ୍ଞାନ ମିଶନ ତରଫରୁ ଉତ୍ତରୀୟ ପ୍ରଦାନ କରାଯିବା ସହ ଉକ୍ତ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ରାଜ୍ୟ ସ୍ତରରେ ପୁନଃ ଭାଗ ନେବେ ବୋଲି ଦର୍ଶାଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟର ଆଚାର୍ଯ୍ୟା ତପସ୍ୱିନୀ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଉକ୍ତ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ସନ୍ତୋଷ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଦାମନଯୋଡ଼ିରୁ ତପସ୍ୱିନୀ ମିଶ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।